ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ସରକାରଙ୍କ ଯୋଜନା ମାଳମାଳ ଆଉ ବିଭିନ୍ନ ଯୋଜନାର ସଫଳ ରୂପାୟନକୁ ନେଇ ଚାଲିଛି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କାଦୁଅ ପଙ୍କ ଫୋପଡ଼ା ରାଜନୀତି। ଏହା ସହିତ ଲାଗି ରହିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଏହା ଭିତରେ କିନ୍ତୁ ବଳି ପଡୁଛନ୍ତି ନିରୀହ ଜନତା। ଏହାକୁ ନେଇ ଏବେ ବିଭିନ୍ନ ମହଲରେ ହେଉଛି ଚର୍ଚ୍ଚା।
ରାଜନୀତିର ଜାଲ ଭିତରେ ଛନ୍ଦି ହୋଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କଟକ ଜିଲ୍ଲା ବାଙ୍କି ସହର ମଧ୍ୟରେ ଥିବା 6 ନମ୍ବର ୱାର୍ଡ ଖମାରଙ୍ଗ ଗ୍ରାମର ବିଷ୍ଣୁ ଦାସ। ଚିରାପାଲ ଦଦରା ଝାଟିମାଟି ଘରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖି ଜୀବନ ଅତିବାହିତ କରୁଛନ୍ତି ବିଷ୍ଣୁଙ୍କ ପରିବାର। ପରିବାର କହିଲେ ଛୋଟ ଛୋଟ ଦୁଇ କୋମଳମତି ପିଲା ସହିତ ଗୋଟିଏ 9 ବର୍ଷର ଝିଅ ଓ ବିଷ୍ଣୁଙ୍କ ସ୍ତ୍ରୀ ଯମୁନା। ତେବେ ରୋଜଗାର କହିଲେ ଗୁପଚୁପ୍ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି ବିଷ୍ଣୁ। ଆଜିର ଏହି ମହଙ୍ଗା ଯୁଗରେ 5 ପ୍ରାଣୀ କୁଟୁମ୍ବଙ୍କୁ ନେଇ ପରିବାର ଚଳାଇବା କଷ୍ଟକର ହୋଇପଡୁଥିବା ବେଳେ ପକ୍କା ଘର ସାତ ସପନ ପାଲଟିଛି ବିଷ୍ଣୁଙ୍କ ପାଇଁ। ସେପଟେ ନିର୍ବାଚନ ଆସିଲେ ନିର୍ବାଚିତ ନେତା ମନ୍ତ୍ରୀଙ୍କ ନିକଟରୁ ମିଳୁଛି କେବଳ ପ୍ରତିଶ୍ରୁତି, ମାତ୍ର ଏହି ପ୍ରତିଶ୍ରୁତି ପାଣିର ଗାର ସଦୃଶ। ତେବେ ଏହି ଅସହାୟ ପରିବାରକୁ ସରକାରୀ ସହାୟତା କହିଲେ ମିଳୁଛି କିଛି ଚାଉଳ, ଯାହା ସମୁଦ୍ରକୁ ଶଙ୍ଖେ ଭଳି ମନେ ହୁଏ।
ଆଜ୍ଞା, ବନ୍ୟା, ବାତ୍ୟା, ମରୁଡ଼ି ସବୁ ଆସୁଛି, କିନ୍ତୁ ଆମର ବନ୍ୟା ହେଲା ଯେ କିଛି ମିଳିଲାନି। ମୋ ପିଲା ତିନି ତିନିଟାକୁ ଧରିକି ଆମେ ପାଞ୍ଚ ପ୍ରାଣୀ ଚଳୁଛୁ, କିନ୍ତୁ ପାଲ ଖଣ୍ଡେ ମିଳିଲାନି କି ମୋତେ ଘର ବଖରାଟେ ବି ମିଳିଲାନି। NAC ଏଇଠି କିଣି ତହସିଲଦାର, RI office ସବୁ ଏଇଠି ସବୁ ଅଛି, କିନ୍ତୁ ସମସ୍ତେ ଆସୁଛନ୍ତି, କେହି କିଛି କରୁନାହାନ୍ତି।
ସମସ୍ୟା ଏମିତି, ମୋର ଘର ଆଡ଼କୁ ପାଣି ନାହିଁ, କିଛି ସୁବିଧା ନାହିଁ। ମୁଁ ଏଠି ଭଙ୍ଗା କୁଡ଼ିଆରେ ରହୁଛି। ବନ୍ୟା ଆଇଲା, 7 ଦିନ କାଳ ନେଇ ଘର ବାହାରେ ରହିଲୁ, କିଛି ସୁବିଧା କଲେନି, ରିଲିଫ ଫିଲିଫ କିଛି ଇଏ ନାହିଁ। ଚଳନ୍ତି। ମୁଁ ଗୋଟେ ଛୋଟିଆ ଗୁପଚୁପ ବେପାର ଟିକେ କରୁଛି। ଏ ବେପାରରୁ ଯାହା ହେଉଛି ମୋ ପିଲାମାନଙ୍କୁ ମୁହଁରେ ଆଧାର ଦେଉଛି। କାଉନସିଲରଙ୍କୁ କୁହାହେଇଛି, ବହୁତ ଥର କୁହାହେଲାଣି କାଉନସିଲରକୁ, ପାଣି ସୁବିଧା କରିଦିଅ, ଇଏ କରିଦିଅ। ସିଏ କହିଲେ ହଁ ମୁଁ କରିଦେବି କରିଦେବି କହିକି ଆଜ୍ଞା ସମସ୍ତେ ଦେଖିକି ଯାଉଛନ୍ତି, ହେଲେ କିଛି କରୁନାହାନ୍ତି।
ସେପଟେ ଏତିକିରେ ସରିନି ଏହି ଦୁଃଖୀ ପରିବାରର ଦୁଃଖ। ନିଜ ପରିବାର ମୁହଁରେ ମୁଠେ ଆହାର ଯୋଗାଇ ଦେବା ପାଇଁ ବିଷ୍ଣୁ କରୁଛନ୍ତି ସଂଘର୍ଷ। ସେପଟେ ପିଇବା ପାଣି ବୁନ୍ଦେ ପାଇଁ ଯମୁନାଙ୍କୁ ଯିବାକୁ ପଡ଼େ ମାଇଲେ ବାଟ। ସେପଟେ ପୂର୍ବତନ କାଉନସିଲର ସୂର୍ଯ୍ୟମଣି ତ୍ରିପାଠୀ ଏମାନଙ୍କ ଦୁଃଖରେ ଦୁଃଖୀ ହୋଇଥିବା ବେଳେ ତୁରନ୍ତ ସରକାର ଏହି ଅସହାୟ ଦୁଃଖୀ ପରିବାରଙ୍କୁ ପକ୍କା ଘର ସାଙ୍ଗକୁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରିବାକୁ ନିଜର ଦାବି ରଖିଛନ୍ତି। ଅପରପଟେ ଏନ୍ଏସି ନିର୍ବାହୀ ଅଧିକାରୀ ସତ୍ୟରଞ୍ଜନ ପଣ୍ଡା ଏହି ପରିବାର ପାଇଁ ପଲିଥିନର ବ୍ୟବସ୍ଥା କରିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି।
ଏ ଲୋକର ଅବସ୍ଥା ବହୁତ ଅବସ୍ଥାରେ ଅଛି। ଆମେ ତାଙ୍କୁ କିଛି ସରକାରଙ୍କର ସାହାଯ୍ୟ କି ତାଙ୍କୁ ମିଳିନାହିଁ, ତାଙ୍କୁ ପାଲ ଖଣ୍ଡେ ମିଳିନାହିଁ କି କିମ୍ବା କିଛି କୌଣସି ସାହାଯ୍ୟ ହେଲ୍ପ ମିଳିନାହିଁ। ଆମେ ଆମ ନିଜ ମୋର ନିଜର ଆମ ବଳରେ, ନିଜ ଶକ୍ତି ବଳରେ ଆମେ କିଛି ତାଙ୍କୁ ହେଲ୍ପ କରିଥିଲୁ। ଯେତିକି ପାଇଲୁ ଆମେ, ସେତେବେଳେ କିଛି ମିଳିନଥିଲା।
ମୁଁ ବର୍ତ୍ତମାନ ଏବେ ତ ଚାର୍ଜ ନେଇଛି। ଯେଉଁ ଆବାସ ଯୋଜନା ଯେଉଁଗୁଡ଼ାକ କରାହେଉଛି, ତାର ନୂଆ ଆପ୍ଲିକାଣ୍ଟମାନଙ୍କୁ ମୁଁ ଇନଭାଇଟ୍ କରିଛି ଆପ୍ଲିକେସନ୍, ଏବଂ ସେଇଟା ନୂଆ DPR ବର୍ତ୍ତମାନ କରିବି। ଏବଂ ଏ ଯେଉଁ ବିଷ୍ଣୁ ଦାସ 6 ନମ୍ବର ୱାର୍ଡ଼ରେ ଅଛନ୍ତି, ତାଙ୍କୁ ମୁଁ ସେଥିରେ ଇନକ୍ଲୁଡ଼ କରିବି ଏବଂ ପ୍ରପର ଇନକ୍ୱାରି ମଧ୍ୟ କରିବି। କରିକି ଯଦି ସେ ଏଲିଜିବୁଲ୍ ଥିବେ, ନିଶ୍ଚିତ ଭାବରେ ସେ ଆବାସ ଯୋଜନା ପାଇବେ।
କେବେ ଏହି ପରିବାରକୁ ମିଳିବ ସରକାରୀ ସହାୟତା? ପକ୍କା ଘର ଏବଂ ପାଲ ଏହି ପରିବାରକୁ ସାତ ସପନ। ଦେଖିବାର ଅଛି ସରକାର ଏ ଦିଗରେ କି ନେଉଛନ୍ତି ଠୋସ୍ ପଦକ୍ଷେପ। କଟକ ଜିଲ୍ଲା ବାଙ୍କିରୁ ଅଶୋକ କୁମାର ରଣା, MBC news.
ତେବେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅଶୋକ ରଣା। ଅଶୋକ, ଆପଣ ଆମକୁ ସେ ଚିତ୍ର ଦେଖାନ୍ତୁ ଯାହାର ପ୍ୟାକେଜ ବର୍ତ୍ତମାନ ଆମେ ତ ପ୍ଲେ କରିଲେ, କିନ୍ତୁ ବର୍ତ୍ତମାନ ଆମେ ବିଷ୍ଣୁ ଦାସ ଯେ ଅଛନ୍ତି ଖମାରଙ୍ଗ ଗାଁର ବାଙ୍କି ସହର ଯେଉଁ 6 ନମ୍ବର ୱାର୍ଡ ଅନ୍ତର୍ଗତ ଅଛନ୍ତି ଖମାରଙ୍ଗ ଗାଁର ବିଷ୍ଣୁ ଦାସ, ତାଙ୍କୁ ଅତି ନିକଟରୁ ଜାଣିବୁ କ'ଣ ଆକ୍ଚୁଆଲି ତାଙ୍କର ଅସୁବିଧା, କ'ଣ ବାସ୍ତବରେ ତାଙ୍କର ଅସୁବିଧା ରହିଛି, ଯାହାକି ସେ ପ୍ରଶାସନଙ୍କ ନିକଟରେ ଆଳି ଗୁହାରି କରିବା ପରେ ମଧ୍ୟ ପ୍ରଶାସନ ତାଙ୍କର କୌଣସି ଅଭିଯୋଗକୁ, କୌଣସି ଦାବିକୁ ପୂରଣ କରିବାକୁ ଅସମର୍ଥ ବର୍ତ୍ତମାନ ସୁଦ୍ଧା ହୋଇଥିବା ତ ଦେଖିବାକୁ ମିଳୁଛି।
ବାଙ୍କି ଏନ୍ଏସ୍ର ବାସିନ୍ଦା ଯୋଉ ବିଷ୍ଣୁ ଦାସ, ସେ ଗୁପଚୁପ ବେପାର କରି ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପୋଷିଥାନ୍ତି ଏବଂ ବନ୍ୟା ଯୋଉ ଏବେ ବିଗତ ବନ୍ୟା ଯୋଉ ଗଲା, ସେ 15 ଦିନ ଧରି ଏଇ ବନ୍ୟାରେ ପାଣିରେ ରହିଥିଲେ।
ଏଇ ପାଞ୍ଚ ପାଣି କୁଟୁମ୍ବକୁ ଧରି ଏବଂ ବାଙ୍କିରେ କୌଣସି ରିଲିଫ ମଧ୍ୟ ତାଙ୍କୁ ମିଳିଯାଇନଥିଲା। ପାଲ ଖଣ୍ଡେ ମଧ୍ୟ ପ୍ରଶାସନିକ ଅଧିକାରୀ କେହି ମଧ୍ୟ ତାଙ୍କ ପାଖରେ ପହଞ୍ଚିଲେ, ପାଲ ଖଣ୍ଡେ ଦେଇନଥିଲେ। ଆମେ ଯେତେବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଯେ ଦାୟିତ୍ୱରେ ଅଛନ୍ତି ସତ୍ୟରଞ୍ଜନ ପଣ୍ଡା, ତାଙ୍କ ପାଖରେ ପହଞ୍ଚିଥିଲୁ, ସେ ମଧ୍ୟ ତାଙ୍କୁ କହିବା ପରେ ପାଲ ଦୁଇ ଦେଇଥିଲେ। ତାଙ୍କ ପାଇଁ ପାଲ ଦୁଇ ଗୋଟି ଦେଇ ତାଙ୍କୁ ସନ୍ତୁଷ୍ଟ କରିଥିଲେ। ଏବଂ ତାଙ୍କର ଯୋଉ ଘର ରହିଛି ଅସୁବିଧା, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ କିଭଳି ତାଙ୍କୁ ଘର ଗୋଟିଏ ଦିଆଯାଉ। ସେ ଏଇ 6 ନମ୍ବର ୱାର୍ଡର ବାସିନ୍ଦା, ବାଙ୍କି ଏନ୍ଏସିର। ସେ ଦୀର୍ଘ 30 ବର୍ଷ ହେଲା ଏହି ଘରେ, ଏହି ଭଙ୍ଗା କୁଡ଼ିଆରେ ବାସ କରୁଛନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ତାଙ୍କ ଘର ଦେଖେଇବେ ଯେ କିଭଳି ଏହି ଘରେ ସେ ବାସ କରୁଛନ୍ତି ଏବଂ 4 5 ପାଣି କୁଟୁମ୍ବକୁ ଧରି ବାସ କରୁଛନ୍ତି ଏହି ଘରେ। ମାନେ ଦୀର୍ଘ 30 ବର୍ଷ ହେଲା ଏଇ ଘରେ ବାସ କରୁଛନ୍ତି। ଗୁପଚୁପ ବେପାର କରି ସେ ଏଇ ପାଞ୍ଚ ପାଣି କୁଟୁମ୍ବକୁ ପୋଷିଥାନ୍ତି। ଗୋଟେ ପ୍ରକାର ସେ ସବୁ ସମସ୍ତଙ୍କ ପାଖକୁ ଯାଇଛନ୍ତି ଏବଂ କେହି ତାଙ୍କ ଗୁହାରି ଶୁଣି ନାହାନ୍ତି। ଆମେ ଯେତେବେଳେ ପହଞ୍ଚୁଥିଲୁ, ସତ୍ୟନାରାୟଣ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିଲୁ, ସେ ମଧ୍ୟ କହିଥିଲେ ଯେ ତୁରନ୍ତ କିଭଳି ତାଙ୍କର ଘର ଖଣ୍ଡିଏ ଦିଆଯିବ, ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆମ ସାଙ୍ଗରେ ଅଛନ୍ତି ସେଇ ବିଷ୍ଣୁ ଦାସ, ଯିଏ ଯାହାର ଏଇ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ପହଞ୍ଚିବା। କଣ କହିବେ ଆଜ୍ଞା, ଆପଣଙ୍କର ପାଞ୍ଚ ମାଣି କୁଟୁମ୍ବ କିଭଳି ଚଳୁଛନ୍ତି, କିଭଳି ଦେଖୁଛନ୍ତି, ମାନେ କାହା କାହା ପାଖକୁ ଯାଇ ଆପଣ ଘର ପାଇଁ ଯାଇଥିଲେ କଣ?
ମୁଁ ତ ଆଜ୍ଞା ସମସ୍ତଙ୍କ ପାଖକୁ ଯାଇଥିଲି, ସମସ୍ତଙ୍କ ପାଖକୁ ବି ଯାଇକି ବି ସମସ୍ତେ ଆସିକି ଦେଖିକି ପ୍ରତିମୂର୍ତ୍ତି ଦେଉଛନ୍ତି ମୋତେ, ହଁ କରିଦେବା, ହଁ କରିଦେବା, ଆଗ ମାସରେ କରିଦେବା, ଆର ଫେଜ୍ରେ ଆଇଲେ କରିଦେବା, ଏମିତି ରହି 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 ଆଜି ପର୍ଯ୍ୟନ୍ତ ବିତିଯାଇଛି। ଯେକୌଣସି ବିତିବା ହେତୁ ମୁଁ ଆଠୁ କିଛି ନ ହେବାରୁ ସରକାରୀ ସାହାଯ୍ୟ ପାଇଁ ଯେମିତି ମୁଁ ସରକାର ମୋ କଥାଟା ଟିକେ ଶୁଣିବେ, ମୁଁ ସେମିତି ବ୍ୟବସ୍ଥା କରିଛି। ମୁଁ ଆଜ୍ଞା ମୋ କଥାଟା ଟିକେ ଶୁଣନ୍ତୁ, ସେଇ ଇଏ କରିବା ପାଇଁ ମୋ ସ୍ତ୍ରୀକି ବି କହିଛି। ମୋ ସ୍ତ୍ରୀ ବି ସାଙ୍ଗେ ସାଙ୍ଗେ ଇଏ କରିକି ଏଠୁ କ'ଣ କରିବୁ ଆଜ୍ଞା, ଯେତିକି ଇଏ ପାରୁଛୁ ଆଜ୍ଞା ସେତିକି ସକ୍ଷମ ମୁଁ ଚଲେଇଛି ମୋ ସଂସାର। ମୁଁ ବି ହାର ମାନୁନି, କିନ୍ତୁ ମୋ ସରକାରଙ୍କଠୁ ଟିକେ ଏତିକି ସାହାଯ୍ୟ ଚାହୁଁଛି, ମୋର ଟିକେ କେମିତି ଘର ବଖରାଟେ ପଳେଇ ଆସୁ, ଆଉ ପାଣି ଟିକେ ଆସୁ ଭାରି, ଆମର ପାଣି ବି ଏଠି ନାହିଁ, କ'ଣ କରିବୁ ଆଜ୍ଞା? ଏମିତି ଗରିବ ଲୋକକୁ ଆମେ ଆଜ୍ଞା ଚାଲିଛୁ ଏମିତି ସଂସାର ଆମର।
ଯାହା କହୁଥିଲେ ଶୁଣୁଥିଲେ।
ନିହାତି ଭାବରେ ଅଶୋକ, ଆମେ ଶୁଣିପାରୁଥିଲୁ ହାର ମାନି ନାହାନ୍ତି ବିଷ୍ଣୁ ଦାସ। ଏ ଜୀବନ ଯନ୍ତ୍ରଣାରେ, ସଂଘର୍ଷମୟ ଜୀବନରେ କୋଉଠି ନା କୋଉଠି ଆଗକୁ ମାଡ଼ି ତ ଚାଲିଛନ୍ତି, କିନ୍ତୁ ସାହାଯ୍ୟର ଆଶା ରଖିଛନ୍ତି, ସରକାରଙ୍କ ସହାୟତାକୁ କୋଉଠି ନା କୋଉଠି ସେ ଅପେକ୍ଷା କରିଛନ୍ତି। ଆମେ ଯେଉଁ ଭିଜୁଆଲ ମଧ୍ୟ ଦେଖିପାରୁଛୁ, ଏକରେ ତ ତାଙ୍କର ଘର ଦ୍ୱାର ନାହିଁ, ଝାଟି ମାଟି କୁଡ଼ିଆରେ ସେ ବସବାସ କରୁଛନ୍ତି, ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ ଗୁପଚୁପ ବିକି ଚଳୁଛନ୍ତି। ତା ସହିତ ତାଙ୍କୁ ପାଣିର ମଧ୍ୟ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ତା ପାଇଁ ମଧ୍ୟ ତାଙ୍କୁ ପ୍ରତ୍ୟେକ ଦିନ ତାଙ୍କ ପତ୍ନୀକୁ ଯଦି ଦେଖିବା ମାଇଲେ ବାଟ ଯିବାକୁ ପଡୁଛି, ଏକ ଟଲି ସାହାଯ୍ୟରେ ଗରା ବାଲ୍ଟି ଧରି ଯିବାକୁ ପଡୁଛି। ଏହାର ମଧ୍ୟ କ'ଣ ସ୍ଥାୟୀ ସମାଧାନ ହୋଇପାରୁନାହିଁ ସେ ଅଞ୍ଚଳରେ?
ହଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ପାଣି ଯୋଉ ପିଏଚଡି ବିଭାଗ ଅଛନ୍ତି, ସମସ୍ତଙ୍କୁ ପାଣି ଯୋଗାଇ ଦିଆଯାଇଛି ସମସ୍ତଙ୍କ ଘରକୁ, ତାଙ୍କ ଘରକୁ ଏପର୍ଯ୍ୟନ୍ତ ପାଣି ଯେହେତୁ ସିଏ ଯୋଉ କହନ୍ତି ମାନେ ତାଙ୍କର ନିଜର ପଟା ନାହିଁ, ସେ ସରକାର ଜାଗାରେ 30 ବର୍ଷ ହେଲା ରହିଲେଣି। ଯେହେତୁ ତାଙ୍କର ସ୍ଥାୟୀ ପଟ୍ଟା ସହିତ କେବଳ ଘର ଯୋଗେଇ ଦେବେ ସରକାର, ସେଥିପାଇଁ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତହସିଲଦାର ଯିଏ ଦାୟିତ୍ୱରେ ଅଛନ୍ତି, ଗୋଟିଏ ଦାୟିତ୍ୱରେ ସତ୍ୟନାରାୟଣ ପଣ୍ଡା, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସିଏ କହିଥିଲେ ଯେ ଆମେ ତାଙ୍କୁ କେବଳ ପଟ୍ଟା ଏବଂ ଗୋଟିଏ ଘର ଆବାସ ଯୋଜନାରେ କେବଳ ଘର କିନ୍ତୁ ଯୋଗେଇ ଦେବୁ, ତା ପାଇଁ ଆମେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ। ଆମ ସାଙ୍ଗରେ ଅଛନ୍ତି ତାଙ୍କର ସ୍ତ୍ରୀ ଅଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କିଭଳି ଚଳୁଛନ୍ତି ଏଇ ଦେଖୁଛନ୍ତି, କୁହନ୍ତୁ।
ଆଜ୍ଞା, ମୁଁ ଦିନେ ଖାଇକି ଦିନେ ଉପାସ ରହୁଛୁ। ଆମେ ବେପାର କଲେ ଚଳିବୁ, ନହେଲେ ନାହିଁ। ପାଣି ବୁଡ଼ିକି ରହିଲା 15 ଦିନ କାଳ, ଆମେ ବାହାରେ ଥିଲୁ, ନ ଖାଇ ନ ପିଇକି ପିଲାମାନଙ୍କୁ ଧରିକି ମୁଁ ଭାରି ଅଭାବ ଅନଟନରେ ଚଳୁଛି ଆଜ୍ଞା। ଘର ବଖରାଟେ ଦେବେ ବୋଲିକି ମୁଁ ପ୍ରଶାସନକୁ ଅନୁରୋଧ କରୁଛି। ମୋର ଆଉ କିଛି ଲୋଡ଼ା ନାହିଁ, ଘର ବଖରାଟେ ମୋତେ ଦେଲେ ମୁଁ ପିଲାମାନଙ୍କୁ ଧରିକି ରହିପାରିବି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ତାଙ୍କର ଘର ଗୋଟିଏ ନିହାତି ଦରକାର। ଯେହେତୁ ଏଇ ଭଙ୍ଗା କୁଡ଼ିଆରେ ରହୁଛନ୍ତି, ତାଙ୍କର ଘର ଗୋଟିଏ ନିହାତି ତାଙ୍କର। ସିଏ କହୁଛନ୍ତି ଆମର କିଛି ଆଉ ଦରକାର ନାହିଁ, ଘର ଗୋଟିଏ ହେଲେ ସେ ପାଞ୍ଚ ପାଣି କୁଟୁମ୍ବ ରହିପାରିବେ। ଯୋଉ ବର୍ଷା, ଖରା, ଶୀତ, କାକର, ବନ୍ୟାରେ ଜୀବଜନ୍ତୁକୁ ଭୟ କରି ରହିଛନ୍ତି, ତାଙ୍କର କେବଳ ସିଏ ଅନୁରୋଧ।
ନିହାତି ଭାବରେ ଅଶୋକ, ଆମେ ଶୁଣିପାରୁଥିଲୁ ବିଷ୍ଣୁ ଦାସଙ୍କ ପତ୍ନୀଙ୍କ ମୁହଁରୁ ତାଙ୍କର ସେ କୋହଭରା କଣ୍ଠରେ ସେ ଯାହା କହୁଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ଦାବି ମଧ୍ୟ ରଖୁଥିଲେ, କେତେ ସୁନ୍ଦର ଭାବରେ ମଧ୍ୟ ସେ ଦାବି ତାଙ୍କୁ ରଖୁଥିଲେ। ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଛାତଟେ, ନା ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି ତାଙ୍କ ପାଇଁ। ମୌଳିକ ସୁବିଧା ଯଦି କହିବା, ଏକ ମଣିଷଟିଏ ବଞ୍ଚିବା ପାଇଁ ଯେଉଁ ମୌଳିକ ସୁବିଧାର ନିହାତି ଆବଶ୍ୟକ ରହିଥାଏ, ସେ ସବୁଥିରୁ ସେ ବଞ୍ଚିତ ଅଛନ୍ତି। ତେବେ ତାଙ୍କର ଯେଉଁ କଥା କହୁଥିଲେ ସେ ଯେ ସ୍ଥାନୀୟ ପ୍ରଶାସନଙ୍କ ନିକଟକୁ ମଧ୍ୟ ଦୌଡ଼ିଛନ୍ତି, ଅନେକ ଥର ନେତା ମନ୍ତ୍ରୀଙ୍କୁ ମଧ୍ୟ ଗୁହାରି ଜଣାଇଛନ୍ତି। ତେବେ ନେତା ମନ୍ତ୍ରୀ ବା ସ୍ଥାନୀୟ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି କିଛିଟା ମାତ୍ରାରେ ପାଳନ କରାଯାଇଛି କି? ସେ ପ୍ରତିଶ୍ରୁତି କିଛିଟା ମାତ୍ରାରେ ସୁଫଳ ରୂପାୟନ ସେ ପାଇଛନ୍ତି କି ବିଷ୍ଣୁ ଦାସ? ଅଶୋକ, ଯଦି ଶୁଣିପାରୁଛନ୍ତି, ଆମେ ଜାଣିବାକୁ ଚାହିଁବୁ ବିଷ୍ଣୁ ଦାସ କିମ୍ବା ତାଙ୍କ ପତ୍ନୀ ଯେଉଁ ସରକାରଙ୍କ ପାଖରେ ଯେଉଁ ପ୍ରକାର ଅଭିଯୋଗ ଆଣିଛନ୍ତି, ତାଙ୍କର ନିହାତି ଆବଶ୍ୟକ ଯେଉଁ ମୌଳିକ ସୁବିଧାରୁ ସେ ବଞ୍ଚିତ ଅଛନ୍ତି, ସ୍ଥାନୀୟ ପ୍ରଶାସନ କହିବା କିମ୍ବା ସରକାରଙ୍କ ପାଖରୁ ସେ ଯେଉଁ ନେତା ମନ୍ତ୍ରୀଙ୍କୁ ଅନେକ ଅଭିଯୋଗ ମଧ୍ୟ କରିଛନ୍ତି, ଅନେକ ଗୁହାରି କରିଛନ୍ତି ତାଙ୍କର ଏଇ ମୌଳିକ ସମସ୍ୟାର ସମାଧାନ କରିବାକୁ। ତେବେ ସେମାନଙ୍କ ପାଖରୁ ନେତା ମନ୍ତ୍ରୀ କହିବା, ସ୍ଥାନୀୟ ପ୍ରଶାସନ କହିବା, ଯେଉଁ ସବୁ ପ୍ରତିଶ୍ରୁତି ମିଳିଛି ସେଇ ପ୍ରତିଶ୍ରୁତିକୁ ପାଳନ କରିବା ଦିଗରେ କାହାର ତତ୍ପରତା ଏ ଯାଏଁ ପ୍ରକାଶ ପାଇଛି କି?
ଦେଖନ୍ତୁ, ସମସ୍ତଙ୍କ ପାଖକୁ ସେ ଯାଇଛନ୍ତି ଏବଂ ସମସ୍ତଙ୍କ ପାଖରେ ହାର ମାନିଲା ପରେ ସିଏ ଗଣମାଧ୍ୟମର ଆଶ୍ରୟ ନେଇଥିଲେ। ଆମେ ତାଙ୍କ ଘରକୁ ଆସିଥିଲୁ ଏବଂ ଦେଖିଥିଲୁ ତାଙ୍କ ଘର ପରିସ୍ଥିତି ବହୁତ ଅବସ୍ଥା। ଦେଖିଲୁ କୁଟୁମ୍ବ ଧରି କିଭଳି ପାରୁଛନ୍ତି ଏବଂ ତାଙ୍କ ଘରଠୁ 200 ମିଟର ଦୂର ପାଣି ସେ ଟଲି ଯୋଗେ ପାଣି ସବୁ ଡେଲି ଆଣିକି ପାଣି ପିଉଛନ୍ତି ଏବଂ ଆମେ ଦେଖିଲୁ ଭଙ୍ଗା କୁଡ଼ିଆ ଏବଂ ବନ୍ୟାରେ ପାଣି।
ଆଜ୍ଞା, ନିହାତି ଭାବରେ ସେଇ ଭଙ୍ଗା କୁଡ଼ିଆ ଦଦରା ଘର ତ ଆମେ ଦେଖିପାରୁଛୁ। ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ବିଷ୍ଣୁ ଦାସ, ତାଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ। ତେବେ ଅଶୋକ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଫୋନ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ସତ୍ୟରଞ୍ଜନ ପଣ୍ଡା, ଯିଏ ଅଛନ୍ତି ନିର୍ବାହୀ ଅଧିକାରୀ ବାଙ୍କି ଏନ୍ଏସିର। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଆପଣଙ୍କ ଅଞ୍ଚଳର ଯେଉଁ ଏକ ଖମାରଙ୍ଗ ଗ୍ରାମର ବିଷ୍ଣୁ ଦାସଙ୍କ କଥା ବର୍ତ୍ତମାନ ଆସିଛି, ଆମ ପାଖରେ ପହଞ୍ଚିଛି, ଆମେ ବର୍ତ୍ତମାନ ତାକୁ ଟେଲିଭିଜନ ମାଧ୍ୟମରେ ମଧ୍ୟ ପରିବେଷଣ ମଧ୍ୟ କରୁଛୁ। ତେବେ ବିଷ୍ଣୁ ଦାସଙ୍କ ଦୁର୍ଦିନର ଚିତ୍ର ନିହାତି ଭାବରେ ଆପଣଙ୍କ ପାଖରେ ତ ପହଞ୍ଚିଥିବ, କ'ଣ କରିଛନ୍ତି ବର୍ତ୍ତମାନ ଆପଣ ତାଙ୍କ ପାଇଁ?
ଗୋଟେ ଦୁଇଟି ପଠେଇ ଦେଇଛି, ସେ ରିସିଭ ବି କରିଛନ୍ତି ଏବଂ ତାଙ୍କର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସେ ଆପ୍ଲାଏ କରିଛନ୍ତି, ମୁଁ ତାକୁ ଇମିଡିଏଟଲି ଷ୍ଟେପ୍ ନେଉଛି ତାଙ୍କୁ ଦବା ପାଇଁ। ଏଟାକୁ ଡିପିଆର ରେ ମୁଁ ରଖିଛି ଏବଂ ଏଟା ଆପ୍ରୁଭାଲ ହେଇଗଲା ପରେ ତାଙ୍କୁ ଦିଆଯିବ।
ଆଜ୍ଞା, ତେବେ ସତ୍ୟରଞ୍ଜନ ସାର୍, ଦୀର୍ଘ 30 ବର୍ଷ ହେବ ଏ ଚିତ୍ର, ଦୁର୍ଦିନର ଚିତ୍ର ଆଜିର ନୁହେଁ କି ଗତକାଲିର ନୁହଁ, 30 ବର୍ଷ ହେଲାଣି ବିଷ୍ଣୁ ଦାସଙ୍କ ଅବସ୍ଥା ଏଭଳି ସେ ରହୁଛନ୍ତି। ନା ତାଙ୍କ ଘରକୁ ସ୍ୱଚ୍ଛ ପାଣି ମୁନ୍ଦେ ଆପଣ ଯୋଗାଇ ପାରିଛନ୍ତି, ନା ସେ ଯେଉଁ ଝାଟି ମାଟି ଘରେ ରହୁଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଏକାକାର ଭାବେ ତାଙ୍କୁ ସବୁ ଦେଖାଯାଉଛନ୍ତି। ତାଙ୍କ ସହିତ ଆପଣ ତିନି ତିନିଟି କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। ତାଙ୍କର ପାଠପଢ଼ା ବ୍ୟବସ୍ଥା କଥା ତ ଆମେ ବର୍ତ୍ତମାନ ଉଠେଇ ପାରିବୁ ନାହିଁ, କାରଣ ସେମାନଙ୍କର ମୌଳିକ ସୁବିଧା ବର୍ତ୍ତମାନ ସେମାନେ ପାଇପାରିନାହାନ୍ତି। ତାପରେ ଆଶା କରୁଛୁ ଆମେ ସେମାନେ ଯେଉଁ କୁନି କୁନି ପିଲାମାନେ ଅଛନ୍ତି ତାଙ୍କର ମଧ୍ୟ ବ୍ୟବସ୍ଥା କିଛି କରିବେ, ତାଙ୍କର ଶିକ୍ଷାକୁ ନେଇ କିଭଳି ଭାବରେ ସେମାନେ ଅଗ୍ରଗତି କରିପାରିବେ ସେ ନେଇ ମଧ୍ୟ ଆପଣ ନିହାତି ଭାବରେ ଉଚିତ ପଦକ୍ଷେପ ନେବେ। ତେବେ ପଲିଥିନ୍ କାହିଁକି ବର୍ତ୍ତମାନ ଯେଉଁ ଆବାସ ଯୋଜନା ସବୁ କରାଯାଉଛି, ବିଜୁ ପକ୍କା ଘର ଯୋଜନା କରାଯାଉଛି, ତାଙ୍କୁ କାହିଁକି ପୂର୍ବରୁ, ଏବେ ତ ବହୁତ ଲେଟ୍ ହେଲାଣି, ବହୁତ ଡେରି ହେଲାଣି, ବହୁତ ବିଳମ୍ବ ହେଲାଣି, ଏପର୍ଯ୍ୟନ୍ତ କାହିଁକି ସେ ଅନ୍ତର୍ଭୁକ୍ତ ହୋଇନାହାନ୍ତି?
ମୁଁ ତ ଏବେ ଚାର୍ଜରେ ରହିଲି, ଏକ୍ଜିକ୍ୟୁଟିଭ ଅଫିସର ଭାବରେ ମୁଁ ଏବେ ଚାର୍ଜ ନେଇଛି ଏବଂ ଏଇଟା ମୋ ନଜରକୁ ଆସିବା ପରେ ମୁଁ ତାର ଷ୍ଟେପ ନେଇଛି ଏବଂ ଇମିଡିଏଟଲି ତାର ସମସ୍ତ ସୁବିଧା ମଧ୍ୟ ଦିଆଯିବ। ଆଉ ଏଜୁକେସନ ବାବଦରେ ଯଦି ତାର ଅଛି, ତାହା ବି ମଧ୍ୟ ଆମେ ଏନକ୍ୱାରି କରିକିରି ତାକୁ ମୌଳିକ ସୁବିଧା ମଧ୍ୟ ଆମେ ଯୋଗାଇ ଦେବୁ।
ନିହାତି ଭାବରେ ସ୍ଥାନୀୟ ପ୍ରଶାସନ ହିସାବରେ ଆମେ ମଧ୍ୟ ଆଶା କରିବୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ବିଷ୍ଣୁ ଦାସଙ୍କୁ ନିର୍ବାହୀ ଅଧିକାରୀ ଭାବେ ବାଙ୍କି ଏନ୍ଏସିର, ନିହାତି ଭାବେ ସେ ପ୍ରତିଶ୍ରୁତିକୁ ଖୁବ୍ ଶୀଘ୍ର ମଧ୍ୟ ସାର୍ ଆପଣ ପାଳନ କରିବେ ବୋଲି ଆମେ ମଧ୍ୟ ଅନୁରୋଧ କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସୁଚିନ୍ତିତ ପ୍ରତିକ୍ରିୟା ପାଇଁ। ତେବେ ଫେରିବାକୁ ଚାହିଁବି ଅଶୋକ ରଣାଙ୍କ ପାଖକୁ, ଯିଏ ଅଛନ୍ତି ଆମର ପ୍ରତିନିଧି ଅଛନ୍ତି ବାଙ୍କିରେ, ସେଠାରେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଅଶୋକ, ଆମେ ବର୍ତ୍ତମାନ କଥା ହେଉଥିଲେ ସତ୍ୟରଞ୍ଜନ ପଣ୍ଡାଙ୍କ ସହ, ଯିଏ ଅଛନ୍ତି ବାଙ୍କି ଏନ୍ଏସିର ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି, ସେ ମଧ୍ୟ କୋଉଠି ନା କୋଉଠି ପ୍ରତିଶ୍ରୁତି ଦେଉଥିଲେ ଯେ ସେ ବର୍ତ୍ତମାନ ନ୍ୟୁଲି ଆପଏଣ୍ଟ ହେଇଛନ୍ତି ନିର୍ବାହୀ ଅଧିକାରୀ ଭାବରେ। ତେବେ ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ ପଲିଥିନ୍ ତ ଯୋଗାଇ ଦେବେ ବୋଲି ସେ ରିସିଭ୍ ମଧ୍ୟ କରିଛନ୍ତି କୁଆଡ଼େ ଆମର ଯିଏ ଅଛନ୍ତି ବିଷ୍ଣୁ ଦାସ, ତା ସହିତ ସେ ତାଙ୍କୁ ଆବାସ ଯୋଜନା ଅନ୍ତର୍ଭୁକ୍ତ କରିବେ, ଖୁବ୍ ଶୀଘ୍ର ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ଯୋଜନା କରୁଥିବା କଥା ମଧ୍ୟ କହୁଛନ୍ତି। ତେବେ ଆମେ ପ୍ରତିଶ୍ରୁତି ଉପରେ, କାରଣ ପୂର୍ବରୁ ମଧ୍ୟ ବିଷ୍ଣୁ ଦାସ ଅନେକ ନେତା ମନ୍ତ୍ରୀଙ୍କ ଠାରୁ ପ୍ରତିଶ୍ରୁତି ପାଇଛନ୍ତି, ଅନେକ ସ୍ଥାନୀୟ ପ୍ରଶାସନଙ୍କ ଠାରୁ ମଧ୍ୟ ଅନେକ ପ୍ରତିଶ୍ରୁତି ପାଇଛନ୍ତି, କିନ୍ତୁ ବିଷ୍ଣୁ ଦାସ ଏବେ ଯେଉଁ ପ୍ରତିଶ୍ରୁତି ପାଇଛନ୍ତି ସତ୍ୟରଞ୍ଜନ ପଣ୍ଡାଙ୍କ ଠାରୁ, ସେ ପ୍ରତିଶ୍ରୁତିକୁ କେତେ ଭରସା କରିବା ଆପଣ ଆଶା ରଖୁଛନ୍ତି?
ଯେହେତୁ ଇଏ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ଥାୟୀ ନୁହନ୍ତି, ବାଙ୍କି ଏନ୍ଏସି କଥା କହିବା, ବାଙ୍କି ଏନ୍ଏସି ଦୁର୍ନୀତିଗ୍ରସ୍ତ କହିବାକୁ ପଡ଼ିବନି, କାରଣ ଆବାସ ଯୋଜନା ବାରମ୍ବାର ଦେଖାଯାଉଛି। ଆବାସ ଯୋଜନାରେ ବହୁତ ଦୁର୍ନୀତି ହେଇଛି ବାଙ୍କିରେ। ଯିଏ ଠିକ ହିତାଧିକାରୀ ଠିକରେ ଚୟନ କରି ଦିଆଯାଏ ନାହିଁ। ବାଙ୍କି ଏନ୍ଏସିରେ ଏପର୍ଯ୍ୟନ୍ତ ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ, ଗୋଟେ ବର୍ଷରେ ତିନି ତିନି ଜଣ ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ଚେଞ୍ଜ ହେଲେଣି, ତଥାପି ଏପର୍ଯ୍ୟନ୍ତ ବି କେହି ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ବସିନାହାନ୍ତି, ଯୋଉଥିପାଇଁ ସବୁ କାର୍ଯ୍ୟ ବିଳମ୍ବ ହେଉଛି।
ନିହାତି ଭାବରେ। ତେବେ ଅଶୋକ, ଯଦି ଆପଣଙ୍କ ପାଖରେ ବିଷ୍ଣୁ ଅଛନ୍ତି, ଆମେ ତାଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ ତାଙ୍କ ଦୁର୍ଦିନ ଚିତ୍ର, ସେ ଯେଉଁ ଘରେ ବର୍ତ୍ତମାନ ରହୁଛନ୍ତି, ଆମେ ସିଧାସଳଖ ଭାବରେ ସେ ପିକ୍ଚର ଦେଖାଇବାକୁ ଚାହିଁବୁ, ସେ ଭିଜୁଆଲ ଦେଖାଇବାକୁ ଚାହିଁବୁ କିଭଳି ଭାବରେ ଝାଟି ମାଟିର ଘର ହେଇଛି, କାରଣ ଅନେକ ଦର୍ଶକ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି କାହିଁକି ବିଷ୍ଣୁ ଦାସ ନିହାତି ଭାବରେ ହକଦାର ଅଛନ୍ତି ଆବାସ ଯୋଜନା ଅନ୍ତର୍ଭୁକ୍ତ ହେବା ପାଇଁ, ନିହାତି ଭାବରେ ଗୋଟେ ପକ୍କା ଘର ପାଇବା ପାଇଁ କାହିଁକି ସେ ହକଦାର ଅଛନ୍ତି, ତାର ମଧ୍ୟ ସିଧାସଳଖ ନମୁନା ଆମେ ଦେଖାଇବାକୁ ଚାହିଁବୁ, କାରଣ 30 ବର୍ଷ ହେଲାଣି ସେ ଭଙ୍ଗା ଝାଟି ମାଟି ଘରେ ଅତିବାହିତ କରୁଛନ୍ତି। ବର୍ତ୍ତମାନ ତାଙ୍କ ସହିତ ଅଛନ୍ତି 5 ପ୍ରାଣୀ କୁଟୁମ୍ବ, କିଭଳି ଭାବରେ କାଳାତିପାତ କରୁଛନ୍ତି, କିଭଳି ଭାବରେ ଦୁର୍ଦିନରେ ସେ ତାଙ୍କ ଜୀବନ ଅତିବାହିତ କରୁଛନ୍ତି କୁନି କୁନି ପିଲାଙ୍କୁ ନେଇ, ସେ ଚିତ୍ର ଆମେ ଦେଖାଇବାକୁ ଚାହିଁବୁ, ସିଧାସଳଖ ବିଷ୍ଣୁଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ। ଅଶୋକ, ଯଦି ଅଶୋକ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ନିହାତି ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ନିହାତି ଭାବରେ। ତେବେ ଆମ ସହିତ ପୁଣି ଥରେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଶିବ ପ୍ରସାଦ ମହାପାତ୍ର, ଯୋଡ଼ି ହୋଇଛନ୍ତି ଆଇନଜୀବୀ, ଯୋଡ଼ି ହୋଇଛନ୍ତି ଆମ ସହିତ। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଏକ ଦୁର୍ଦିନର ଚିତ୍ର ବର୍ତ୍ତମାନ ବାଙ୍କି ସହର ମଧ୍ୟରେ ଥିବା 6 ନମ୍ବର ଖମାରଙ୍ଗ ଗାଁରୁ ଯେଉଁ ବିଷ୍ଣୁ ଦାସଙ୍କ କଥା ଆସିଛି, ଦୁର୍ଦିନର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ତେବେ କ'ଣ ରଖିବାକୁ ଚାହିଁବେ ଏ ପ୍ରତିକ୍ରିୟା, ଯେଭଳି ଭାବରେ ଝାଟି ମାଟି ଘରେ ତାଙ୍କର 5 ପ୍ରାଣୀ କୁଟୁମ୍ବ ରହୁଛନ୍ତି, ନା ଅଛି ମୌଳିକ ସୁବିଧା, ନା ସ୍ୱଚ୍ଛ ପାଣିର ବ୍ୟବସ୍ଥା, ଘର ଖଣ୍ଡେ ମଧ୍ୟ ତାଙ୍କ ଛାତ ଉପରେ ନାହିଁ, ସ୍ଥାନୀୟ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି।
ହ୍ୟାଲୋ ହ୍ୟାଲୋ, ଶୁଣିପାରୁଛନ୍ତି ମ୍ୟାଡ଼ାମ?
ଆଜ୍ଞା ଶିବବ୍ରତ ବାବୁ, ଯଦି ଆପଣ ଶୁଣିପାରୁଛନ୍ତି ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଆପଣ ଜଣେ ଆଇନଜୀବୀ ହିସାବରେ, ଜଣେ ବୁଦ୍ଧିଜୀବୀ ମଧ୍ୟ। ତେବେ ଏଇ ଯେଉଁ ଚିତ୍ର ଆମେ ବିଷ୍ଣୁ ଦାସଙ୍କ କଥା ଦେଖାଉଛନ୍ତି, ବାଙ୍କି ସହର ଅନ୍ତର୍ଗତ 6 ନମ୍ବର ୱାର୍ଡ ଖମାରଗ ଗାଁର ବିଷ୍ଣୁ ଦାସ କୌଣସି ପ୍ରକାର ମୌଳିକ ସୁବିଧା ସେ ପାଇପାରି ନାହାନ୍ତି, ନା ତାଙ୍କ ମୁଣ୍ଡ ଉପରେ ଛାତଟେ ରହିଛି, ନା ତାଙ୍କର ସ୍ୱଚ୍ଛ ପାଣି ପିଇବାର ମଧ୍ୟ ସୁବିଧା ରହିଛି। ତା ସହିତ ତାଙ୍କର ସପତ୍ନୀକ ସେ ରହୁଛନ୍ତି, 3ଟି କୁନି କୁନି ପିଲା। ସ୍ଥାନୀୟ ପ୍ରଶାସନ ଏତେ ସବୁ ଜାଣିବା ପରେ ମଧ୍ୟ ନୀରବ ଦ୍ରଷ୍ଟା ସାଜୁଛନ୍ତି।
ହଁ, ସେ ବିଷ୍ଣୁ ଦାସ ହେଉଛନ୍ତି 6 ନମ୍ବର ବାଙ୍କି ଏନ୍ଏସି ଅନ୍ତର୍ଗତ 6 ନମ୍ବର ୱାର୍ଡର। କିନ୍ତୁ ଏଇଟା ହଉଛି ଜ୍ୱଳନ୍ତ ଉଦାହରଣ ହଉଛି ଭୁବନେଶ୍ୱରରୁ ପାଖାପାଖି 40 କିଲୋମିଟର ପରେ ମଧ୍ୟ ବାଙ୍କି ବିଦ୍ୟାକେନ୍ଦ୍ର ଅଞ୍ଚଳ ପରିଷଦ।
ଆଜ୍ଞା ଆଜ୍ଞା।
ଏଥିରେ ବହୁତ ବହୁତ ଲୋକ, ଖାଲି 6 ନମ୍ବର ୱାର୍ଡ ନୁହେଁ, ବହୁତ ୱାର୍ଡର 17 ନମ୍ବର ୱାର୍ଡ ମଧ୍ୟରେ ଇଏ ଜ୍ୱଳନ୍ତ ଉଦାହରଣ ବିଷ୍ଣୁ ଦାସ।
ଆଜ୍ଞା।
ତେଣୁ ଆପଣ ଗଣମାଧ୍ୟମକୁ ଧନ୍ୟବାଦ। ଆପଣ ଗଣମାଧ୍ୟମ ଲୋକଲୋଚନକୁ ଆଣିଲା ପରେ କଣ ଖଣ୍ଡେ ପାଲ ନେଇକି ପ୍ରଶାସନ ତରଫରୁ ଦେଇଛନ୍ତି। ତାପରେ ବହୁତ ଦୁଃଖଦ ଖବର ଆଜ୍ଞା, ଆଜି ପର୍ଯ୍ୟନ୍ତ ଆଜି ଗୋଟେ କାର୍ଯ୍ୟନିର୍ବାହୀ ଅଧିକାରୀ ଆମେ ଦେଖିବାକୁ ପାଇଲୁନୁ ବାଙ୍କିବାସୀ।
ଆଜ୍ଞା, ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଥା କହୁଛନ୍ତି ବୋଧହୁଏ?
ନା, ଟୋଟାଲ ନା ଆଜ୍ଞା, ଆମେ ପାଇଲୁନୁ ଆଜି ପର୍ଯ୍ୟନ୍ତ। ସେ କାହିଁକି ରହୁନାହାନ୍ତି, କାହା ଚାପରେ ବାଙ୍କିରେ ରହୁନାହାନ୍ତି, ସେଟା ବାଙ୍କି ଲୋକଙ୍କ ମନରେ ସନ୍ଦେହ ରହୁଛି।
ଆଜ୍ଞା।
ତେଣୁ ଏ ସତ୍ୟରଞ୍ଜନ ପଣ୍ଡା ଏବେ କଣ ନେଇ ଗୋଟେ ପାଲ ଦେଇଛନ୍ତି, ଏଇଟା ବିରାଟ ବଡ କଥା ନୁହେଁ। ତାଙ୍କୁ ଉଚିତ ତଦନ୍ତ ସହିତ ତାଙ୍କୁ ଦିଆଯାଉ। ତେଣୁ ଆଉ ଯୋଉ 17ଟା ୱାର୍ଡରେ ଯୋଉମାନେ ଅବହେଳିତରେ ଅଛନ୍ତି, ଆମେ ତାଙ୍କୁ ଦିଆଯାଉ। ଏଇଟା ହଉଛି ଆମ ବିରାଟ ବଡ ହଉଛି ଦାବି ରହୁଛି ଆପଣଙ୍କ ପାଖରେ।
ନିହାତି ଭାବେ। ତେବେ ଶିବବ୍ରତ ବାବୁ, ଯେଭଳି ଭାବରେ ଆପଣ କହୁଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ କାହାକୁ ଆପଣ ପାଇପାରୁନାହାନ୍ତି, ତେବେ ଏବେ ଯିଏ ସତ୍ୟରଞ୍ଜନ ପଣ୍ଡା ଅଛନ୍ତି, ସେ ଏବେ ନୂଆ ଭାବରେ ପୋଷ୍ଟିଂ ମଧ୍ୟ ପାଇଛନ୍ତି। ସେ ଯାହା କହୁଥିଲେ ଯେ ଖବର ପରିବେଷଣ କରାଯିବା ପରେ ଏକ ପଲିଥିନ୍ ଯୋଗାଇ ଦେଇଛନ୍ତି। ଆମେ ମଧ୍ୟ କିଛି ସମୟ ତଳେ ତାଙ୍କ ସହିତ ମଧ୍ୟ ଫୋନ୍ ଯୋଗେ କଥା ମଧ୍ୟ ହେଉଥିଲେ ସିଧାସଳଖ ଭାବରେ। ତେବେ ସେ ପକ୍କା ଘର ଯୋଜନା ଯେଉଁ ଅଛି, ଆବାସ ଯୋଜନା ଅନ୍ତର୍ଭୁକ୍ତ କରିବାକୁ ଯାଉଛନ୍ତି ବୋଲି ବିଷ୍ଣୁ ଦାସଙ୍କୁ ଏକ ପ୍ରକାର ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ତାଙ୍କର ଏହି ପ୍ରତିଶ୍ରୁତିକୁ ଆପଣ କେତେ ଭରସା କରୁଛନ୍ତି?
ମତେ ଲାଗୁନି ତାଙ୍କ ପ୍ରତିଶ୍ରୁତି ଭରସା ଭଳିଆ, କାହିଁକିନା ତାଙ୍କ ଭଳିଆ ହଜାର ହଜାର ବିଷ୍ଣୁ ସେଠି ବିଷ୍ଣୁ ଦାସ ଅଛନ୍ତି।
ଆଚ୍ଛା।
ଆଉ ଅଛନ୍ତି, କିନ୍ତୁ ଅବହେଳିତ ଅବସ୍ଥା ଅଛନ୍ତି। ଦେଖାଯାଉ ଦେଖାଯାଉ, ଆପଣଙ୍କ ଆଗରେ ପ୍ରତିଶ୍ରୁତି ରଖିଛନ୍ତି, କେତେ ବାଟ ଯାଉ ଦେଖାଯାଉ।
ଆଜ୍ଞା, ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବୁ ଯେ ଯେ କେହି ବି ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ଏଭଳି ଯେଉଁ ଦୁର୍ଦିନରେ ଲୋକ କାଟୁଛନ୍ତି ସମୟ, ସେମାନଙ୍କୁ ପ୍ରତି ଟିକେ ଅନୁକମ୍ପାମୂଳକ ସହାୟତା ଯଦି ଯୋଗାଇ ଦିଅନ୍ତି ନିହାତି ଭାବରେ, କାରଣ ସେମାନଙ୍କ ହାତରେ ସବୁ ରହିଛି। ଯେତେବେଳେ ଉଚ୍ଚପଦସ୍ଥ ଅଧିକାରୀମାନେ ପ୍ରଶାସନଙ୍କର ତରଫରୁ ସେମାନେ ଲୋକଙ୍କ ପାଇଁ ଯେତେବେଳେ ଅଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ହିଁ ସିଧାସଳଖ ଭାବରେ ଏଇଭଳି ବିଷ୍ଣୁ ଦାସଙ୍କ ଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ଏଭଳି ଦୁର୍ଦିନରେ ଦିନ କାଟୁଛନ୍ତି, ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ମଧ୍ୟ ଅନୁରୋଧ କରୁଛୁ। ବହୁତ ବହୁତ ଧନ୍ୟବାଦ ଶିବବ୍ରତ ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଫେରିବି ଅଶୋକ ରଣାଙ୍କ ପାଖକୁ। ଅଶୋକ, ଆମେ ଏବେ କଥା ହେଉଥିଲେ ଆଇନଜୀବୀ ଯିଏ ଅଛନ୍ତି ଶିବବ୍ରତ ମହାପାତ୍ର, ସେ କହୁଥିଲେ ଯେ ସତ୍ୟରଞ୍ଜନ ପଣ୍ଡା ଯିଏ ଅଛନ୍ତି ତାଙ୍କର ଯେଉଁ ପ୍ରତିଶ୍ରୁତି ତାହା ତାଙ୍କର ଭରସା ଯୋଗ୍ୟ ହେଉନାହିଁ, କାରଣ ପୂର୍ବରୁ ମଧ୍ୟ ଅନେକ ନିର୍ବାହୀ ଅଧିକାରୀ ଆସିଛନ୍ତି, ଆପଣ ମଧ୍ୟ ଯେଭଳି ଭାବରେ କହୁଥିଲେ, ତ ଇଏ ପୁଣି ଥରେ ଆସିଛନ୍ତି, କେବଳ ଖବର ପରିବେଷଣ କରାଯିବା ପରେ ଏକ ସାମାନ୍ୟ ପଲିଥିନ୍ ଖଣ୍ଡେ ଯୋଗାଇ ଦେଇଛନ୍ତି, କିନ୍ତୁ ଯେଉଁ ଘର ଦେବାର ଆଶ୍ୱାସନା ଦେଉଛନ୍ତି ତାହା ବାସ୍ତବିକ ଫ୍ରୁଟଫୁଲ ହେବ ନାହିଁ ବା ଫଳପ୍ରଦ ହେବ ନାହିଁ ବୋଲି ଯାହା ଶିବବ୍ରତ ବାବୁ ଯିଏ ଯୋଡ଼ି ରହିଥିଲେ ଆମ ସହିତ ଆଇନଜୀବୀ, ସେ ମଧ୍ୟ ତାଙ୍କର ମତ ପ୍ରକାଶ କରୁଥିଲେ। କେବଳ ବିଷ୍ଣୁ ଦାସ ନୁହନ୍ତି, ଆହୁରି ମଧ୍ୟ ଅନେକ ଲୋକ ବିଷ୍ଣୁ ଦାସଙ୍କ ଭଳି ଅଛନ୍ତି, ସେମାନେ ମଧ୍ୟ ଏଇଭଳି ଅନେକ ସୁବିଧାରୁ ସୁଯୋଗରୁ ବଞ୍ଚିତ ହୋଇ ରହିଛନ୍ତି। ଅଶୋକ।
ହଁ, ଦେଖନ୍ତୁ, ଯୋଉ ଆଇନଜୀବୀ କହିଲେ, ଆମେ ଯେତେବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିଥିଲୁ, ସେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଦେଖିବା ସେ କେତେ ଦୂର ପ୍ରତିଶ୍ରୁତି ତାଙ୍କର କହୁଛନ୍ତି। ଏବେ ଆମେ ଯିବା, ଅବିକା ବିଷ୍ଣୁ ଦାସ ଅଛନ୍ତି ସେ ଘରେ, ଆମେ ତାଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା, କଣ ସେ କହୁଛନ୍ତି ଏବଂ କଣ ଅବିକା ତାଙ୍କର ଆବଶ୍ୟକତା ରହିଛି, ଯେ କାହା ପାଖକୁ ଯାଇଥିଲେ କଣ କହିବେ ଆଜ୍ଞା, କଣ ଆଉ ଆବଶ୍ୟକତା କଣ?
ମୁଁ ଆଜ୍ଞା ଆପଣଙ୍କ ମାନଙ୍କୁ ନିବେଦନ କରୁଛି, ଆପଣମାନେ କେମିତି ଲାଗିକି ମୋ ଛୁଆଟି ମୁହଁକୁ କେମିତି ଅନାନ୍ତୁ। ମୋର ତିନି ତିନିଟା ପିଲାଙ୍କ ମୁହଁକୁ ଟିକେ ଅନେଇକି ମତେ କେମିତି ଟିକେ ମୋ ଘର ଟିକେ ଖଣ୍ଡେ ମିଳୁ, ଆଉ ଟିକେ ପାଣି ଲାଇନଟା ଆସୁ, ମୋର ଏତିକି ଦରକାର ଆଜ୍ଞା। ପାଣି ଲାଇନଟା ହେଲେ ପାଞ୍ଚ ଲୋକ ବି ଉପକୃତ ହେବେ। ମୁଁ ଆଜ୍ଞା ଏତିକି ଚାହୁଁଛି ଆଜ୍ଞା। ଆଉ କେତେ କଷ୍ଟ କଲେ ଆପଣ ଜାଣିବେ। ଏତିକି ମୋ ଦୁଃଖ ଆଜ୍ଞା, ଟିକେ ଶୁଣନ୍ତୁ। ମୁଁ ଆଉ କଣ କରିବି ଆଜ୍ଞା, ମୁଁ ତଥାପି ନିରାଶ ହେଇନି। ମୁଁ ଆପଣଙ୍କଠୁ ଆଶା ରଖିଛି ଯେ ମ୍ୟାଡ଼ାମ ମାନେ, ସାର୍ ମାନେ ମୋର ଟିକେ ମୋ କଥା ଟିକେ ଶୁଣିବେ। ମୁଁ ଆପଣଙ୍କୁ ନେହୁରା ହେଇକି ବି କହିଛି, ମତେ ଟିକେ ନା ଆଗ ଶୁଣନ୍ତୁ ମ୍ୟାଡ଼ାମ ମୋ କଥା, ଏତିକି ଟିକେ ଦୟା କରନ୍ତୁ। ଘର କେମିତି ମୋ ପିଲା ମୁହଁକୁ ଟିକେ ଦେଖନ୍ତୁ, ମୋ ପିଲା ମୁହଁକୁ ସେତିକି ଟିକେ।
ନିହାତି ଭାବରେ ଅଶୋକ, ଆମେ ଶୁଣିପାରୁଛୁ କିଭଳି ଭାବରେ କୋହଭରା କଣ୍ଠରେ ବିଷ୍ଣୁ ଦାସ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଆମେ ମଧ୍ୟ ବିଷ୍ଣୁ ଦାସଙ୍କ ତରଫରୁ ମଧ୍ୟ ସେଭଳି ଭାବରେ କୋହଭରା କଣ୍ଠରେ ଯଦିଓ ନ କହିପାରିବୁ, କିନ୍ତୁ ବିଷ୍ଣୁ ଦାସଙ୍କ ତରଫରୁ ଆମେ ମଧ୍ୟ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ଆମେ ମଧ୍ୟ ନିବେଦନ କରୁଛୁ ଯେ ଯଥାଶୀଘ୍ର ବିଷ୍ଣୁ ଦାସଙ୍କୁ ଯେତେ ପାରୁଛନ୍ତି ସାହାଯ୍ୟ ସହଯୋଗର ଦୟାକରି ହାତ ବଢ଼ାନ୍ତୁ, କାରଣ ବିଷ୍ଣୁ ଦାସ କେବଳ ଏକା ରହୁନାହାନ୍ତି, ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। କାରଣ ଆଜିର ଶିଶୁ କାଲିର ଭବିଷ୍ୟତ କଥା ଯେତେବେଳେ ଆମେ ସରକାରଙ୍କ ତରଫରୁ ନାରା ଦେଉଛନ୍ତି, କିନ୍ତୁ ସେହି ଶିଶୁମାନଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରରେ ଅଛି। ସେ ଯେଉଁ କୁନି କୁନି କୋମଳମତି ଶିଶୁମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେହେତୁ ଠିକ୍ ସମୟରେ ସ୍ୱଚ୍ଛ ପାନୀୟ ବ୍ୟବସ୍ଥା ମଧ୍ୟ କରାଯାଉ ନାହିଁ, ଛାତ ମୁଣ୍ଡ ଉପରେ ଛାତଟିଏ ମଧ୍ୟ ନାହିଁ, ବର୍ତ୍ତମାନ ଯେଭଳି ଭାବରେ ଲଗାତାର ଭାବରେ ଲଗାଣ ବର୍ଷା ମଧ୍ୟ ଚାଲିଛି, ସେ କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉପୁଜିଥିବ, ସେମାନଙ୍କର ଶିକ୍ଷା ଉପରେ ମଧ୍ୟ କୋଉଠି ନା କୋଉଠି ଅଙ୍କୁଶ ଲାଗିବାକୁ ଯାଉଛି। ତେବେ ଅଶୋକ, ଆମେ ବିଷ୍ଣୁ ଦାସଙ୍କ ପତ୍ନୀ ଯଦି ଅଛନ୍ତି ତାଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ, ଆଉ କେତେ ପ୍ରକାର କଷ୍ଟ ତାଙ୍କୁ କରିବାକୁ ପଡୁଛି ସେ କୁନି କୁନି ଶିଶୁମାନଙ୍କ ମୁହଁରେ ଟିକେ ଆହାର ଦେବା ପାଇଁ।
ହଁ, ଆମେ ବିଷ୍ଣୁ ଦାସଙ୍କ ପତ୍ନୀ ଆମ ସହିତ ଅଛନ୍ତି, ଯେ କେମିତି ଆଉ କଣ କହିବେ, ପ୍ରଶାସନକୁ କଣ ଅନୁରୋଧ କରିବେ?
ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ମୋ ପିଲାମାନଙ୍କୁ, ତିନି ତିନିଟା ମାଇକିନା ଛୁଆ ମୁଁ ଧରିକି ଏକୁଟିଆ ମଣିଷ ଚଳୁଛି, ଏକୁଟିଆ ବି ଇଆଡ଼େ କେହି ନାହାନ୍ତି କହିବାକୁ ଗଲେ, ପଶୁ ସବୁ ବୁଲୁଛନ୍ତି। ମୋ ପିଲା ତିନିଟା ଧରିକି ମୁଁ ଏଇ ଝାଟି ମାଟି କୁଡ଼ିଆରେ ପଡ଼ିଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ମୋତେ ଘର।
ବଖରା ଘର ହଉ ପଛେ ମୋ ପିଲାମାନଙ୍କୁ ଧରିକି ମୁଁ ସେଇ ଘରେ ରହିବି, କିନ୍ତୁ ଗୋଟିଏ ବଖରା ଘର ଦିଅନ୍ତୁ। ମୁଁ ଚାହୁଁଛି ମୁଁ ବାହାରେ ପଛେ ରହିଯିବି, କିନ୍ତୁ ମୋ ପିଲାମାନଙ୍କୁ ମୁଁ ସେ ଘରେ ରଖିବି।
ଯାହା ଶୁଣୁଥିଲେ କେବଳ ଘର ପାଇଁ ସେ କେବଳ ଅନୁରୋଧ କରୁଛନ୍ତି ଯେ କେବଳ ଘର ଆଉ ପାଣି ଟିକେ ହେଇଗଲେ ସିଏ ଭଲ ରହିବେ, ଏତିକି ସରକାରଙ୍କୁ ବି ନେହୁରା କରୁଛନ୍ତି। ଦେଖୁଥିବେ କିଭଳି କରୁଛନ୍ତି, ଆମେ ସିଧା ଗ୍ରାଉଣ୍ଡ ଦେଖୁଛୁ ମାନେ କିଭଳି ପରିସ୍ଥିତିରେ ଗତି କରୁଛନ୍ତି। ଦୀର୍ଘ 30 ବର୍ଷ ହେଲା ଏଇ ଜାଗାରେ ରହୁଛନ୍ତି। ସାପ ଶୁଖୁଆ ସମସ୍ତେ ଏଇ ପାଣିରେ ବି ବନ୍ୟା ଯେତେବେଳେ ଥିଲା ଏହି ଜାଗାରେ ମଧ୍ୟ ତାଙ୍କ ଘରେ ମୁଣ୍ଡେ ପାଣି ଏଇ ଜାଗାରେ ମଧ୍ୟ ହେଇଥିଲା।
ମୁଣ୍ଡେ ପାଣିରେ ସବୁ ଘର ଦ୍ୱାର ସଜାଡ଼ି ଦେଖୁଥିବେ ତାଙ୍କ ଘର ଅବସ୍ଥା କିଭଳି।
ଏବଂ ସେଇମାନେ ସେ
ଆମେ କହିବା ଗଣମାଧ୍ୟମ କହିବା ପରେ ହିଁ ପାଲ ଖଣ୍ଡେ ମିଳିଥିଲା। ଆମେ କିନ୍ତୁ ଅପେକ୍ଷା କରୁଛୁ କେବେ ସରକାର ତାଙ୍କର ଅନୁରୋଧ ଶୁଣିବେ। ଆମେ ଅନୁରୋଧ କରୁଛୁ ଆମ ସରକାର ତାଙ୍କର ଜଲ୍ଦି ଅନୁରୋଧ କରନ୍ତୁ, ତାଙ୍କୁ ପକ୍କା ଘର ଖଣ୍ଡେ ଦିଅନ୍ତୁ, ତାଙ୍କ ଘରକୁ ପାଣି କିଭଳି ବ୍ୟବସ୍ଥା କରାଯିବ। ସରକାର ନେହୁରା ହେଉଛନ୍ତି ଯେ କିଭଳି ପାଣି ଆଉ ଘର ଖଣ୍ଡେ ପାଇଁ।
ନିହାତି ଭାବରେ ଅଶୋକ, ତେବେ ପୂର୍ବରୁ ମଧ୍ୟ ସେ ଯେଭଳି ଭାବରେ ପକ୍କା ଘର ପାଇଁ ଯାଇଛନ୍ତି, ଦୌଡ଼ିଛନ୍ତି ଏ ପ୍ରଶାସନଙ୍କ ପାଖରୁ ସେ ପ୍ରଶାସନ, ତେବେ ନିଜକୁ କେବେ ଅନ୍ତର୍ଭୁକ୍ତ କରିବାକୁ ଚାହିଁଛନ୍ତି? ଯେଉଁ ଆବାସ ଯୋଜନା ହେଉଛି କେନ୍ଦ୍ର ସରକାର କହିବା କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବିଜୁ ପକ୍କା ଘର ଯୋଜନା ରହିଛି, ସେ ଯୋଜନାରେ ନିଜ ନାଁକୁ କୋଉଠି ନା କୋଉଠି ସେ ଏନଲିଷ୍ଟ କରିବାକୁ ଚାହିଁଛନ୍ତି କି? ନିଜ ନାଁକୁ ଅନ୍ତର୍ଭୁକ୍ତ କରିବାକୁ କିଭଳି ଭାବରେ ସେ ଯେଉଁ ଯୋଜନା ଅଛି ସେ ଯୋଜନା ଅନ୍ତର୍ଭୁକ୍ତ ହେବା ପାଇଁ ନିଜେ କେବେ ଚାହିଁଛନ୍ତି, ସେଥିପାଇଁ କିଛି ପ୍ରୟାସ କରିଛନ୍ତି, ଏଭଳି କିଛି ପ୍ରତିକ୍ରିୟା ଦେଉଛନ୍ତି କି ବିଷ୍ଣୁ ଦାସ?
ଏବଂ କେହି ମଧ୍ୟ ଶୁଣୁନାହାନ୍ତି। ଆମେ ଯାଇଥିଲୁ ଯେତେବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଯାଇଥିଲେ
ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ଏଇ ଯୋଉ ବାହାରିବ ଏବେ ଯୋଉ ଲିଷ୍ଟ ବାହାରିବ ତୃତୀୟ ଲିଷ୍ଟ, ସେଇ ତୃତୀୟ ଲିଷ୍ଟରେ ତାଙ୍କ ନାଁ କେମିତି ବାହାର କରିକି ତାକୁ ପକ୍କା ଘର ଖଣ୍ଡେ କେବଳ ଯୋଗାଇ ଦିଆଯିବ, ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ତାକୁ ପ୍ରତିଶ୍ରୁତିକୁ ଅପେକ୍ଷା କରୁଛୁ, ଆମେ ତାକୁ ମଧ୍ୟ ଜଣେଇଛୁ ଦେଖ।
ତେବେ ନିହାତି ଭାବରେ ଅଶୋକ, ପୂର୍ବରୁ ମଧ୍ୟ ଯେଭଳି ଭାବରେ ବିଷ୍ଣୁ ଦାସଙ୍କୁ ପ୍ରତିଶ୍ରୁତି ମିଳିଥିଲା, ବର୍ତ୍ତମାନ ମଧ୍ୟ ଆମେ ଯେତେବେଳେ ଏହି ଖବର ପରିବେଷଣ କରିବା ସହିତ ଯେତେବେଳେ ସେମାନଙ୍କ ସହିତ କଥାବାର୍ତ୍ତା ହେଲେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ, ଆମକୁ ମଧ୍ୟ ସେହି ପ୍ରତିଶ୍ରୁତି ହିଁ ମିଳିଛି, କିନ୍ତୁ।